ତମ ଫ୍ରଣ୍ଟ କଣ ଲାଗି?
ମୁଁ ଗାଧେଇଛି, ଆଉ କଣ ଗାଧେଇବି?
ନାଇଁ, ସେ ଗାଧୁଆରେ ଭାଇ କହିବ। ମୁଁ ତାକୁ ଦଉଛି, ସେ ତାର ଇଏ କରିବ ନା ମୁଁ
ଜୟ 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 ନା କଣ ଗୋଟେ ଲକ୍ଷ୍ମୀ।
ଦୋକାନୀ ବାଲା ଅଣସୁଧିଆ ଯାହା ତମର ସୁଝେଇକି ଆସିକି ଦବ।
ଜୟ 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 କଣ ଗୋଟେ ଥିଲା।
ଆମର ଯାତ୍ରା ଶୁଭମୟ ହଉ, ଏତିକି ଆମର ମା ରୁଦ୍ରକାଳୀଙ୍କ ପାଖରେ ପ୍ରାର୍ଥନା।
ପାରିବନି
ସୂର୍ଯ୍ୟ ଦେବତା ସାକ୍ଷୀ ଅଛନ୍ତି ନା, ଆମେ ବାହାରିଲେ ପୁଣି ଆସିଲା ବେଳେ ସୂର୍ଯ୍ୟ ସାକ୍ଷୀ ଥିବେ।
ଆଉ ସମୀର, ଆଜି କୁଆଡ଼େ କୁଆଡ଼େ ଯାତ୍ରା ହଉଛି?
ଫାଷ୍ଟ ଜିରାଙ୍ଗ, ତପ୍ତପାଣି, ଖସଡା, ତାପରେ ୟୁନିଭର୍ସିଟି ଆଉ ଋଷିକୁଲ୍ୟା ଗେଟ୍।
ଆଚ୍ଛା, ଜୟ ମା କାଳୀ କି ଜୟ, ମା ରୁଦ୍ରକାଳୀ କି। ଆମର ଯାତ୍ରା ଶୁଭମୟ ହେଉ କି।
ଦିନରୁ ତତେ ମନେ ମନେ ରହିଛି
ଆମେ ଦିଗପହଣ୍ଡିରେ ପହଞ୍ଚି ଯାଇଛୁ। ଦିଗପହଣ୍ଡିରେ ପହଞ୍ଚି
ଦିଗପହଣ୍ଡିର ପୁଞ୍ଜିକୟା ଛକରେ ଆମେ ପହଞ୍ଚିଛୁ। ଏପଟକୁ ଆମର ଆସ୍କା, ଏପଟକୁ ଆମର ଚିକିଟି, ସେପଟକୁ ଆମର ତପ୍ତପାଣି, ଏପଟକୁ ଆମର ବୁଲିବାର ପର୍ଯ୍ୟଟନ ସ୍ଥଳୀ।
ଏଇପଟେ ଆମେ ବ୍ରହ୍ମପୁର।
ଆମେ ବର୍ତ୍ତମାନ ଖାଇବୁ।
ଆମେ ବର୍ତ୍ତମାନ ଯାଉଛୁ ଖାଇବା ପାଇଁ।
ଏକା ପଳେଇବାକୁ।
କିନ୍ତୁ ବାଟରେ ପଡ଼ିଗଲା ଆମର ତପ୍ତପାଣି, ଯୋଉଠି ଉତ୍ତପ୍ତ ଆମର ପାଣି ବାହାରୁଛି ସେ ତଳୁ, ମାନେ ଗରମ ରହୁଛି।
ଜିରାଙ୍ଗ ଯାଉ ଯାଉ ବାଟରେ ବର୍ତ୍ତମାନ ଆମେ ତପ୍ତପାଣି ରହିବି ଜଳ
ଟିକେ ଗାଧୋଇବା ପାଇଁ ଯାଉଛୁ, ଟେନସନରେ ବ୍ୟାଗ୍ ଧରିଛୁ, ବ୍ୟାଗରେ ପ୍ୟାଣ୍ଟ ସାର୍ଟ ଅଛି, ଯାଉଛୁ, ମାଡ଼ି ଚାଲୁଛୁ ବୋଲ ବମ୍।
ମାଆଙ୍କର କୃପାରୁ। ବର୍ତ୍ତମାନ ଆମେ ତପ୍ତପାଣିରେ ଆସି ପହଞ୍ଚି ଯାଇଛୁ। ଶୁଭ୍ରାଂଶୁଙ୍କର ମୋର ଆଉ ସବୁ ସାଙ୍ଗମାନେ ଆଗରେ ପଳେଇଲେଣି।
ଆଗରେ ପଳେଇ
ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା, ମାଆଙ୍କୁ ଦର୍ଶନ କରିବା।
ଜୋତା ରଖିବା, ଜୋତା ତ ଆମେ ଆଗରୁ ବ୍ୟାଗରେ ରଖିଦେଇଛୁ ଗାଡ଼ିରେ।
ଆମେ ତ ଜୋତା ଫୋତା ସବୁ ଗାଡ଼ି ଭିତରେ ଥୋଇ ଦେଇକି ଆସିଛୁ।
ପ୍ରଥମେ ସର୍ବପ୍ରଥମେ ମାଙ୍କର ଦର୍ଶନ ସାରି ଆମେ ଗାଧେଇକି ପଳେଇ ଯାଇଛୁ। ଗାଧେଇକି ପଳେଇ ଆସିଛୁ, ଯାଉଛୁ ଟିକେ ଗାଧେଇବା ପାଇଁ। ମନ ପୁରା ବିକଳ।
ହଁ।
ର ଯାଉଛି।
କୋଉଠାରେ ଭିଡ଼ିଓ?
ଏଇଠି ବଢିଆ ହେଇଛି। ଫଟୋ ଉଠେଇଛ ତମର ନା ମୁଁ ଭିଡିଓ କରିଦେଇଛି।
କୋଉଠି ଗଜପତି ଡିଷ୍ଟ୍ରିକ୍ଟରେ ଯେଉଁ ଖସଡ଼ାର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଅଛି, ବର୍ତ୍ତମାନ ଆମେ ସେଇ ପର୍ଯ୍ୟଟନ ସ୍ଥଳୀରେ ଥିଲୁ। ସେଇ ଝରଣାଟା ଯେଉଁ ଆମର ସେଠି ଯେଉଁ ଝରୁଛି, ସେଇ ଝରଣାର ସନ୍ଧାନରେ ଆମେ ବର୍ତ୍ତମାନ ବାହାରିକି ଆସିଲୁ ନା ପ୍ରକୃତରେ ଏଇଟା ପାଣିଟା କେଉଁଠୁ ଆସୁଛି। ତ ବାହାରି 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 ଦେଖିବାକୁ ପାଇଲୁ ଯେ ସେ ଭିତରେ ସନ୍ଧାନ କରି କରି ଆସିଲା ଆସିକୁ ଏଠି ଗୋଟେ ନଦୀ ଭଳିଆ କ'ଣ ଗୋଟେ ଦେଖାଗଲାଣି। ଆକ୍ଚୁଆଲିରେ ଗୋଟେ ନଦୀ ଭଳିଆ ଏଠି ଦେଖାଯାଉଛି। ଏଥିରେ ପ୍ରଚୁର ଗୋଳି ପାଣି ପୁରା। କିନ୍ତୁ ଆମେ ଭାବିଥିଲୁ ଯେ ଝରଣା କୌଣସି ଏକ ପାହାଡ଼ରୁ ପାଣିଟା ଆସୁଥିବ, ପରିଷ୍କାର ପାଣିଟା, କିନ୍ତୁ ଏହା ତା ନୁହଁ। ଆମର ଧାରଣା ଭୁଲ ଥିଲା। କିନ୍ତୁ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖିବାକୁ ଗଲେ ଏଇଟା ଗୋଟେ ନଦୀ।
ହ୍ୟାଲୋ, ନଦୀ ତ ନୁହଁ, ନଦୀ କୁହାଯାଇ ପାରିବନି, ଏଇଟା ପାହାଡ଼ରୁ ବାହାରୁଥିବା ଗୋଟିଏ
ନଦୀଟା ତ ନଦୀ, ହଁ, ନଦୀ ଗୋଟେ ଆଗରେ ଗୋଟେ ବ୍ରିଜଟା ଏଇ ନଦୀର ପାଣିଟା ଯାଉଛି। ପାଣିଟା ଯାଇକି ସେଠି ଆମର ଯେଉଁ ଖସଡ଼ାର ସେ ଯେଉଁ ପର୍ଯ୍ୟଟନ ସ୍ଥଳୀ ପାଖରେ ସେଠି ଯେଉଁ ପଥର ଭଳିଆ ଅଛି, ସେଠି ପାଣିଟା ଝରିକି ପଡୁଛି। ଆଉ ଆମେ ସେଇଥିରେ ଗାଧୁଲ ଗାଧୁଲ ହଉଛେ। ଆଉ ଆମେ ବର୍ତ୍ତମାନ ଅନୁସନ୍ଧାନ,
10 ଫୁଟ ଅଞ୍ଚଳ ଏରିଆ ଭିତରେ। ଆଉ ଏଇଟାକୁ ସେ କହିଲେ ନା କଣ ଭଲ ପାଣି କହୁଥିଲେ କି କଣ
ଆମେ ବର୍ତ୍ତମାନ ଆସିକି ସେଇ ପାଣି, ହଁ, ଖୋଜି ଖୋଜିକି ଆସିକି ଦେଖିଲା ସେ ଏଇ ପାଣି, ସିଏ ଏଠି ପାହାଡ଼ ଫାହାଡ଼ ଅଛି,
ଯୋଉ ପିଲା।
କିନ୍ତୁ ଜାଗା ବହୁତ ଭଲ ବୁଲିବା ପାଇଁ।
ଆଉ ଜାଗାଟା ହଉଛି ଖାସ କରି ବୁଦ୍ଧଙ୍କର ଯିଏ ଭକ୍ତ, ବୁଦ୍ଧିଷ୍ଟ ମାନଙ୍କର ଜାଗା।
ହଁ, ଆଉ ଏଇ ଜାଗାଟା କ'ଣ ପାଇଁ ବହୁତ ଭଲ ଭାବରେ ଫେମସ୍, ସେଇଟା ଆମର ସମୀର ବାବୁ କହିବେ।
ଜାଗାଟା ଭଲ ଭାବରେ ଫେମସ୍ ଏଥିପାଇଁ ଯେ ଏଇଠି ବୁଦ୍ଧିଷ୍ଟ ମାନେ ହିଁ ବାସ କରନ୍ତି। ତାଙ୍କର ଏଇ ଯେ ଟୋଟାଲ ଏରିଆ ବୁଦ୍ଧିଷ୍ଟ ମାନଙ୍କର।
ଆଚ୍ଛା,
ଏଟା ଗଭର୍ଣ୍ଣମେଣ୍ଟ ତାଙ୍କୁ ହ୍ୟାଣ୍ଡ ଓଭର କରିଛନ୍ତି। ଆଉ ସେମାନେ ଏଇଠି ରୁହନ୍ତି, ଏଇଠି ଚାଷ କରନ୍ତି, ମକା ଚାଷ କରନ୍ତି।
ହୁଁ,
ଆଉ ଏଇଠି ଯେତିକି ଏରିଆ ଦେଖୁଛନ୍ତି ସବୁ ତାଙ୍କର ହିଁ।
ଆଚ୍ଛା, ହଉ, ଠିକ୍ ଅଛି। ଆଉ ରାସ୍ତାଟା ବି ଗୋଟେ ଗାଁ ଆଗରେ ଯାଇଛି, ସିଆଡ଼େ କୁଆଡ଼େ ଗୋଟେ ପୁଣି ଆଉ କୋଉ ଡିଷ୍ଟ୍ରିକ୍ଟ ଯାଇଥିବ ସିଏ। ହଉ, ଆମେ ରହିଲୁ।
ମତେ ଜାଗା ଖୁବ ଭଲ ନା।